Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା ଏ ଭିଡ଼ିଓରେ। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ପାଇଁ ଏଠିରେ ନମ୍ବର ସୋ ଅଛି, ହ୍ୱାଟ୍ସଆପ୍ ନମ୍ବର, ଏଠିରେ କଣ୍ଟାକ୍ଟ କରିକି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is not a lecture method? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲେକ୍ଚର ମେଥଡ଼ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଲେକ୍ଚର ମେଥଡ଼ ନୁହେଁ? ଅପସନ୍ ଅଛି lecture discussion method, option B ଅଛି ଡିମନଷ୍ଟ୍ରେସନ୍ ମେଥଡ଼, ଅପସନ୍ ସି ଅଛି team teaching method, option D ଅଛି ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ମେଥଡ଼। ତ ରାଇଟ୍ ଆନ୍ସର୍ ହେବ option number D, option D ହେବ ରାଇଟ୍ ଆନ୍ସର୍। ତ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ମେଥଡ଼ ଏଇଟା ଗୋଟେ ଲେକ୍ଚର ମେଥଡ଼ ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an advantage of the lecture method? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲେକ୍ଚର ମେଥଡ଼ର ଏକ ସୁବିଧା, ଆଡ଼ଭାଣ୍ଟେଜ୍, ଲେକ୍ଚର ମେଥଡ଼ର କେଉଁଟା ଗୋଟେ ଆଡ଼ଭାଣ୍ଟେଜ୍? ତ ଅପସନ୍ ଦେଇଛି ଆପଣମାନଙ୍କୁ, ତ ଏମାନଙ୍କ ମଧ୍ୟରୁ କେଉଁଟା ଆଡ଼ଭାଣ୍ଟେଜ୍ ଲେକ୍ଚର ମେଥଡ଼ର? ତ ରାଇଟ୍ ଆନ୍ସର୍ ହେବ option number C, efficient use of time. Option C ହେବ ରାଇଟ୍ ଆନ୍ସର୍। ସମୟର ଫଳପ୍ରଦ ବ୍ୟବହାର କରିବା ଅଛି ଗୋଟେ ଲେକ୍ଚର ମେଥଡ଼ର ସୁବିଧା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an disadvantage of the lecture method? ଆମେ ଦେଖିଲେ ଆଡ଼ଭାଣ୍ଟେଜ୍ ଅଫ୍ ଲେକ୍ଚର ମେଥଡ଼, ତ ତାର ଆନ୍ସର୍ ଥିଲା efficient use of time. ଆଉ ଏବେ 3 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା ଡିସଆଡ଼ଭାଣ୍ଟେଜ୍, ଲେକ୍ଚର ମେଥଡ଼ର ଡିସଆଡ଼ଭାଣ୍ଟେଜ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେକ୍ଚର ମେଥଡ଼ର ଅସୁବିଧା ଅଟେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A. Option A ହେବ right answer. Student may not retain information as well. ଛାତ୍ରମାନେ ମଧ୍ୟ ସୂଚନା ବଜାୟ ରଖିପାରନ୍ତି ନାହିଁ। ତ ଏଇଟା ଅଛି ଲେକ୍ଚର ମେଥଡ଼ର ଡିସଆଡ଼ଭାଣ୍ଟେଜ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, which lecture method is characterized by the lecturer asking question of the audience to stimulation discussion? ତ ଏଇଟା ମାର୍କ କରିବା ଭୁଲିଗଲେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚିନ୍ଟି କହିଛି, ସମାଲୋଚନା ଉତ୍ସାହିତ କରିବା ପାଇଁ ଦର୍ଶକଙ୍କ ପ୍ରଶ୍ନ ପଚାରୁଥିବା ଅଧ୍ୟାପକ ଦ୍ୱାରା କେଉଁ ଲେକ୍ଚର ମେଥଡ଼ ବର୍ଣ୍ଣିତ? କେଉଁ ଲେକ୍ଚର ମେଥଡ଼ ହେଇପାରିବ? ତ ଟ୍ରାଡିସନାଲ ଲେକ୍ଚର ମେଥଡ଼ ଅଛି, interactive lecture method, option C ଅଛି team teaching method, option D ଅଛି ସେଲ୍ଫ ପେସ୍ଡ ଲେକ୍ଚର ମେଥଡ଼। ତ ରାଇଟ୍ ଆନ୍ସର୍ ହେବ option number B, interactive lecture method. ତ ଏଇଟା ହେଇଯିବ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଅଛି, lecture method is characterized by multiple teacher working together to present materials. କ୍ୱେଶ୍ଚିନ୍ଟି ପଚାରିଛି, କେଉଁ ଲେକ୍ଚର ମେଥଡ଼ ଏକାଧିକ ଶିକ୍ଷକ ଏକତ୍ରିତ ହୋଇ ସମଗ୍ର ଉପସ୍ଥାପନ କରିବାକୁ କାର୍ଯ୍ୟ କରନ୍ତି, ସାମଗ୍ରୀ ଉପସ୍ଥାପନ କରିବାକୁ କାର୍ଯ୍ୟ କରନ୍ତି? Materials, together to present materials. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, team teaching method. Team teaching method, together କହିଛି, ତ ସେଇଥିପାଇଁ ଟିମ୍ ଟିଚିଂ ହେବ। Option C is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a lecture method? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଲେକ୍ଚର ମେଥଡ଼ ନୁହେଁ? Demonstration, questioning, panel discussion. Option C ହେବ right answer, panel discussion, panel ଆଲୋଚନା। ତ ଏଇଟା ଗୋଟେ ଲେକ୍ଚର ମେଥଡ଼ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, lecture method are best suited for teaching which of the following subject? ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାଦାନ ପାଇଁ ଅଧ୍ୟାପନା ପ୍ରଣାଳୀ ସର୍ବୋତ୍ତମ ଉପଯୁକ୍ତ? ସାଇନ୍ସ ଅଛି, history, literature, all of the above. ତ ରାଇଟ୍ ଆନ୍ସର୍ ହେବ option number D, all of the above. ଏମାନଙ୍କ ମଧ୍ୟରୁ, ଏ ବିଷୟଗୁଡ଼ିକ ମଧ୍ୟରୁ ସମସ୍ତ ଶିକ୍ଷାଦାନ ପାଇଁ ଅଧ୍ୟାପନା ପ୍ରଣାଳୀ ସର୍ବୋତ୍ତମ ଉପଯୁକ୍ତ। ତ option D is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, which of the following strategy can be used to make lecture more engaging for student? More engaging for student. ଛାତ୍ରମାନଙ୍କ ପାଇଁ ବକ୍ତୃତାକୁ ଅଧିକ ଆକର୍ଷିତ କରିବା ପାଇଁ ନିମ୍ନଲିଖିତ ରଣନୀତି ମଧ୍ୟରୁ କେଉଁଟି ବ୍ୟବହୃତ କରାଯାଏ? ଛାତ୍ରମାନଙ୍କ ପାଇଁ ଲେକ୍ଚର ଅଧିକ ଆକର୍ଷିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରଣନୀତି ହୋଇପାରିବ? ତ ଷ୍ଟୁଡେଣ୍ଟମାନଙ୍କୁ ଏଙ୍ଗେଜ୍ କରିବା ପାଇଁ କେଉଁଟା ଗୋଟେ ଠିକ୍ ହେବ କହୁଛି। ତ using visual aid, encouraging discussion, incorporating real world example। ତ ଏଇ ତିନୋଟି ସବୁଠାରୁ ଠିକ୍ ହେବ। ତ ଅପସନ୍ ଡି ହେବ right answer, all of the above। Engaging, ଷ୍ଟୁଡେଣ୍ଟମାନଙ୍କୁ engaging କରିବା ପାଇଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an effective way to evaluate student understanding of a lecture? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବକ୍ତୃତା ବିଷୟରେ ଛାତ୍ରମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ମୂଲ୍ୟାଙ୍କନ କରିବାର ଏକ ପ୍ରଭାବଶାଳୀ ଉପାୟ? ଅଣ୍ଡରଷ୍ଟାଣ୍ଡିଂ ମୂଲ୍ୟାଙ୍କନ କରିବାର ଏକ ପ୍ରଭାବଶାଳୀ ଉପାୟ ତ କେଉଁଟା ହେବ? Multiple choice question, essay question, discussion group। ତ ଅପସନ୍ ଡି ହେବ right answer, all of the above, ଏସବୁ ହେଇଯିବ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a key factor in delivering an effective lecture? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରଭାବଶାଳୀ ବକ୍ତୃତା ପ୍ରଦାନ କରିବାରେ ଏକ ପ୍ରମୁଖ କାରଣ ଅଟେ? କେଉଁଟା? Speaking clear and loudly. Option B ଅଛି keeping eyes contact with student. Option C ଅଛି using humour to engage student. Option D ଅଛି all of the above. First କ୍ୱେଶ୍ଚିନ୍ଟି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରଭାବଶାଳୀ ଲେକ୍ଚର ପ୍ରଦାନ କରିବାରେ ଏକ ମୁଖ୍ୟ କାରଣ ଅଟେ? ତ ଏସବୁ ହେଇଯିବ। ଅପସନ୍ ଡି ହେବ right answer, all of the above. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of an interactive lecture method? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇଣ୍ଟରାକ୍ଟିଭ୍ ଲେକ୍ଚର ପଦ୍ଧତିର ଉଦାହରଣ? କେଉଁଟା ଗୋଟେ ଏକ୍ଜାମ୍ପଲ୍ ପଚାରିଛି, ଇଣ୍ଟରାକ୍ଟିଭ୍ ଲେକ୍ଚର ମେଥଡ଼ର ଏକ୍ଜାମ୍ପଲ୍। ତ ରାଇଟ୍ ଆନ୍ସର୍ ଗୋଟେ ହେବ? ରାଇଟ୍ ଆନ୍ସର୍ ହେବ option number C, group discussion. Option C ହେବ ରାଇଟ୍ ଆନ୍ସର୍, ଗୋଷ୍ଠୀ ଆଲୋଚନା। ତ ଏଇଟା ହେଉଛି ଇଣ୍ଟରାକ୍ଟିଭ୍ ଲେକ୍ଚର ମେଥଡ଼ର ଗୋଟିଏ example. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of passive lecture method? Passive lecture ମେଥଡ଼ର example ପଚାରିଛି। ଏମାନଙ୍କ ମଧ୍ୟରୁ କେଉଁଟା ଏକ ନିଷ୍କ୍ରିୟ ବକ୍ତବ୍ୟ ପଦ୍ଧତିର ଉଦାହରଣ ଅଟେ? ପ୍ୟାସିଭ୍ ଲେକ୍ଚର ମେଥଡ଼ର ଏକ୍ଜାମ୍ପଲ୍। ତ ରାଇଟ୍ ଆନ୍ସର୍ ଗୋଟେ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ରିଡ଼ିଂ ଲାଉଡ୍, ଉଚ୍ଚ ସ୍ୱରରେ ପଢ଼ିବା ହେଉଛି, ଏଇଟା ହେଉଛି ପ୍ୟାସିଭ୍ ଲେକ୍ଚର ମେଥଡ଼ ଗୋଟେ example. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an effective way to address student diverse learning style during a lecture? ଏକ ବକ୍ତୃତା ସମୟରେ ଛାତ୍ରମାନଙ୍କ ବିବିଧ ଶିକ୍ଷଣ ଷ୍ଟାଇଲ୍ ସମାଧାନ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପ୍ରଭାବଶାଳୀ ଉପାୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ୟୁଜିଂ ଭିଜୁଆଲ୍ ଏଡ୍ ଅଛି, ଏନକରେଜିଂ ଡିସ୍କସନ୍ ଅଛି, allowing for hand on activity ଅଛି, ଅଲ୍ ଅଫ୍ the above. ତ ଅପସନ୍ ଡି ହେବ right answer, all of the above. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, what is a common feature of a lecture method? ତ ଏକ ଲେକ୍ଚର ମେଥଡ଼ରେ ଏକ ସାଧାରଣ ଫିଚର କ'ଣ? ଗୋଟେ ଲେକ୍ଚର ମେଥଡ଼ରେ ସାଧାରଣ ଫିଚର କ'ଣ ହେବ? ତ ଆପଣମାନେ ଏ ଚାରୋଟି ଅପସନ୍ଟି ପଢ଼ିଦେବେ। ଅପସନ୍ ପଢ଼ିଲା ପରେ ଆପଣମାନେ ଜାଣିପାରିବେ। ତ right answer is option D, it is a one way communication where the teacher speaking and student listening. ଏହା ଏକ ପାଖିଆ ଯୋଗାଯୋଗ, ଯେଉଁଠାରେ କି ଶିକ୍ଷକ କଥାବାର୍ତ୍ତା କରନ୍ତି ଏବଂ ଛାତ୍ରମାନେ ଶୁଣନ୍ତି। ଛାତ୍ରମାନେ ଶୁଣନ୍ତି ଆଉ ଶିକ୍ଷକମାନେ କଥାବାର୍ତ୍ତା କରନ୍ତି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary role of a teacher in lecture method? What is the primary role of a teacher in the lecture method? Lecture ମେଥଡ଼ରେ ଶିକ୍ଷକଙ୍କ ପ୍ରାଥମିକ ଭୂମିକା କ'ଣ? ଲେକ୍ଚର ମେଥଡ଼ରେ ଟିଚରଙ୍କ ପ୍ରାଇମେରୀ ରୋଲ୍ଟି କ'ଣ? ପ୍ରାଇମେରୀ ରୋଲ୍। ତ ରାଇଟ୍ ଆନ୍ସର୍ ଗୋଟେ ହେବ to transmit knowledge to student. ତ option C is correct. ଛାତ୍ରମାନଙ୍କୁ ଜ୍ଞାନ ପଠାଇବା, ଛାତ୍ରମାନଙ୍କୁ ଜ୍ଞାନ ଦେବା। ତ ଅପସନ୍ ସି ହେବ right answer, to transmit knowledge to student. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a limitation of the lecture method? ତ କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲେକ୍ଚର ପଦ୍ଧତିର ସୀମିତତା ଅଟେ, ଲେକ୍ଚର ପଦ୍ଧତିର ଲିମିଟେସନ୍ ଅଟେ? ଅପସନ୍ ଏ ଅଛି, it may not cater to different learning style of student. Option B ଅଛି, to promote passive learning among student. Option C ଅଛି, it may not be suitable for teaching complex concept. Option D ଅଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D, all of the above. ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲେକ୍ଚର ପଦ୍ଧତିର ସୀମିତତା ଅଟେ?
ତ ଏଇଟା ହେଉଛି କି ଏହା ଛାତ୍ରମାନଙ୍କ ବିଭିନ୍ନ ଶିକ୍ଷଣ ଷ୍ଟାଇଲକୁ ପୂରଣ କରିପାରିବା ନାହିଁ। ଏଇଟା ହେଉଛି ଏହା ଛାତ୍ରମାନଙ୍କ ମଧ୍ୟରେ ପାସ୍ ଶିକ୍ଷଣକୁ ପ୍ରୋତ୍ସାହିତ କରେ, ଜଟିଳ ଧାରଣା ଶିକ୍ଷା ଦେବା ପାଇଁ ଏକ ଉପଯୁକ୍ତ ହୋଇନପାରେ। ତ ଏସବୁ ହେଇଯିବ। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, What can a teacher do to make the lecture method more effective? ଅଧ୍ୟାପନା ପଦ୍ଧତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିପାରିବେ? ଅଧ୍ୟାପନା ପଦ୍ଧତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିପାରିବେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ using interactive teaching technique. Option B ଅଛି incorporate multimedia resource. Option C ଅଛି encourage student to ask question. Option D ଅଛି ଅଲ୍ ଅଫ୍ the above. ତ କୋଶ୍ଚିନ୍ଟି କହିଛି କି ଅଧ୍ୟାପନା ପଦ୍ଧତିକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିପାରିବେ ନା ଇଣ୍ଟରାକ୍ଟିଭ୍ ଶିକ୍ଷାଦାନ ଟେକ୍ନିକ୍ ବ୍ୟବହାର କରିପାରିବେ, ମଲ୍ଟିମିଡ଼ିଆ ଉତ୍ସ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିପାରିବେ, ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିପାରିବେ। ତ ଅପସନ୍ ଡି ହେବ right answer, all of the above. Option D is correct, all of the above. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିରୁ ଇ ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ MCQ question ପାଇଁ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ ନମ୍ବରରେ MCQ question ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଇ ଭିଡ଼ିଓଟା ଅଛି ରିଭିଜନ୍ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଅଛି। ତ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟର ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ physical education related MCQ question. ତ 18 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a teaching technique? ନିମ୍ନଲିଖିତ ମଧ୍ୟରୁ କେଉଁଟି ଟିଚିଂ ଟେକ୍ନିକ୍ ନୁହେଁ? ଏମାନଙ୍କ ମଧ୍ୟରୁ କୋଉଟା ଟିଚିଂ ଟେକ୍ନିକ୍ ନୁହେଁ? Lecture, discussion, assessment, demonstration. ତ ରାଇଟ୍ ଆନ୍ସର୍ ହେବ option number C, assessment. Assessment ହେଉଛି ମୂଲ୍ୟାଙ୍କନ। ତ ଏଇଟା ଟିଚିଂ ଟେକ୍ନିକ୍ରେ ଆସୁନାହିଁ, ତ ହୁଏ ନାହିଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୂଲ୍ୟାଙ୍କନ, ଆସେସମେଣ୍ଟ। ତ ଏଇଟା ଟିଚିଂ ଟେକ୍ନିକ୍ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, What is the primary purpose of a lecture? ଏକ ବକ୍ତବ୍ୟର ମୂଳ ଉଦ୍ଦେଶ୍ୟ କ'ଣ? ଗୋଟେ ଲେକ୍ଚରର ମେନ୍ ପର୍ପୋଜ୍ କ'ଣ, ପ୍ରାଇମେରୀ ପର୍ପୋଜ୍ କ'ଣ? ତ ରାଇଟ୍ ଆନ୍ସର୍ ଗୋଟେ ହେବ to provide information to student. Option C ହେବ ରାଇଟ୍ ଆନ୍ସର୍। ଛାତ୍ରମାନଙ୍କୁ ସୂଚନା ପ୍ରଦାନ କରିବା ଅଛି ଗୋଟିଏ ଲେକ୍ଚରର ତାର ପ୍ରାଇମେରୀ ପର୍ପୋଜ୍। ତ option C is correct. ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a demonstration in teaching? ଶିକ୍ଷାଦାନର ପ୍ରଦର୍ଶନ ଉଦ୍ଦେଶ୍ୟ କ'ଣ? ଶିକ୍ଷାଦାନରେ ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ? ଡେମୋନଷ୍ଟ୍ରେସନ୍ ଟିଚିଂ ପର୍ପୋଜ୍ କ'ଣ ପଚାରିଛି। ତ right answer is option C, to provide student with hand on experience. ଛାତ୍ରମାନଙ୍କୁ ହ୍ୟାଣ୍ଡ ଅନ୍ ଅଭିଜ୍ଞତା ପ୍ରଦାନ କରିବା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଡେମୋନଷ୍ଟ୍ରେସନ୍ ଇନ୍ ଟିଚିଂର ପର୍ପୋଜ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, What is the primary purpose of assessment in teaching? ଶିକ୍ଷାଦାନରେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ଆସେସମେଣ୍ଟ ଟିଚିଂରେ ଆସେସମେଣ୍ଟର ତାର ପ୍ରାଇମେରୀ ପର୍ପୋଜଟି କ'ଣ? ତ ଅପସନ୍ ବି ହେବ right answer, to measure student learning. ଛାତ୍ର ଶିକ୍ଷଣ ମାପିବା ହେଉଛି ଶିକ୍ଷାଦାନର ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ। ତ ଅପସନ୍ ବି ହେବ right answer, to measure student learning. କେମିତି କ'ଣ ପଢ଼ୁଛି ଏଇଟା ମେଜର କରିବା। ତ ଏଇଟା ହେଉଛି ଆସେସମେଣ୍ଟ, ଟିଚିଂର ଆସେସମେଣ୍ଟ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, What is the primary purpose of a group working in teaching? ଶିକ୍ଷାଦାନର ଗୋଷ୍ଠୀ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଶିକ୍ଷାଦାନରେ ଗୋଷ୍ଠୀ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଗ୍ରୁପ୍ ୱାର୍କିଂ ଇନ୍ ଟିଚିଂର ତାର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option number C, to promote collaboration and team work among student. ଛାତ୍ରମାନଙ୍କ ମଧ୍ୟରେ ସହଯୋଗ ଏବଂ ଦଳଗତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ହେଉଛି ଶିକ୍ଷାଦାନର ଗୋଷ୍ଠୀ କାର୍ଯ୍ୟର ଉଦ୍ଦେଶ୍ୟ। ତ ଅପସନ୍ ସି ହେବ right answer. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of scaffolding in teaching? ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଜାଣିପାରୁଥିବେ। ତାର ଆନ୍ସର୍ଟି କ'ଣ ହେବ? ତ ଅପସନ୍ ବି ହେବ right answer, to support student as the learning new concept or and skill. New concept ଆଉ ନୂଆ ସ୍କିଲ୍, ଛାତ୍ରମାନଙ୍କ ନୂତନ ଧାରଣା ଏବଂ ସ୍କିଲ୍ ଶିଖିବା ବେଳେ ସେମାନଙ୍କୁ ସମର୍ଥନ କରିବା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a guide practice in teaching? What is the purpose of a guide practice in teaching? ଶିକ୍ଷାଦାନରେ ଗାଇଡ଼ ଅଭ୍ୟାସର ଉଦ୍ଦେଶ୍ୟ କ'ଣ? ତ ଗାଇଡ଼ ଅଭ୍ୟାସର ଉଦ୍ଦେଶ୍ୟ କ'ଣ ହେବ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, right answer is option number D, to support student as they apply new concept and skill. ଛାତ୍ରମାନଙ୍କୁ ନୂତନ ଧାରଣା ଏବଂ ସ୍କିଲ୍ ପ୍ରୟୋଗ କରିବାରୁ ସେମାନଙ୍କୁ ସମର୍ଥନ କରିବା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of inquiry based learning in teaching? ଏ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ଶିକ୍ଷାଦାନରେ ଅନୁସନ୍ଧାନ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଇନକ୍ୱାରି ବେସ୍ଡ ଲର୍ଣ୍ଣିଂର ତାର ପର୍ପୋଜଟି କ'ଣ ପଚାରିଛି। ତ right answer to promote student curiosity and engagement. ତ ଛାତ୍ରମାନଙ୍କର କୌତୁହଳ ଏବଂ ଯୋଗଦାନକୁ ପ୍ରୋତ୍ସାହ କରିବା ହେଉଛି ଶିକ୍ଷାଦାନରେ ଅନୁସନ୍ଧାନ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, the lecture method is most effective for teaching which type of learner? କେଉଁ ପ୍ରକାରର ଶିକ୍ଷାର୍ଥୀ ଶିକ୍ଷାଦାନ ପାଇଁ ବକ୍ତୃତା ପଦ୍ଧତି ଅଧିକ ପ୍ରଭାବଶାଳୀ, ଲେକ୍ଚର ମେଥଡ଼ଟି ଅଧିକ ପ୍ରଭାବଶାଳୀ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Auditory learner. Option A is correct, auditory learner. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, what is the main advantage of lecture method? Lecture ମେଥଡ଼ର ମୁଖ୍ୟ ସୁବିଧା କ'ଣ? ଆଡ଼ଭାଣ୍ଟେଜ୍ ପଚାରିଛି, ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜ୍। ଆମେ ପ୍ରିଭିୟସ୍ରେ ଦେଖିଥିଲେ, ତାର ଆଡ଼ଭାଣ୍ଟେଜ୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number A, it is a interactive. Option A ହେବ ରାଇଟ୍ ଆନ୍ସର୍। ଏହା ସମୟ ଦକ୍ଷ ଅଟେ। Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, how can a lecturer enhance student engagement during a lecture? ଜଣେ ଅଧ୍ୟାପକ କିପରି ଏକ ଅଧ୍ୟାପନା ସମୟରେ ଛାତ୍ରମାନଙ୍କ ଯୋଗଦାନକୁ ଇନହ୍ୟାନ୍ସ କରିପାରିବ, ଆଉ ଟିକେ ବଢ଼ାଇ ପାରିବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କିପରି ଭାବରେ? By using multimedia aids, by assessing group work, by allowing for frequent break, by incorporating hand on activity. ଜଣେ ଅଧ୍ୟାପକ କିପରି ଏକ ଅଧ୍ୟାପନା ସମୟରେ ଛାତ୍ରମାନଙ୍କ ଯୋଗଦାନକୁ ଇନହ୍ୟାନ୍ସ କରିପାରିବେ? ତ ମଲ୍ଟିମିଡ଼ିଆ ହିସାବରେ କରିପାରିବେ। ଅପସନ୍ ଏ ହେବ answer, by using multimedia aids. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ରେ ଅଛି, which of the following is an example of an effective lecture technique? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରଭାବଶାଳୀ ଲେକ୍ଚର ଟେକ୍ନିକ୍ର ଉଦାହରଣ? ଲେକ୍ଚର ଟେକ୍ନିକ୍ର ଏକ୍ଜାମ୍ପଲ୍ କେଉଁଟା? ଏମାନଙ୍କ ମଧ୍ୟରୁ କେଉଁଟା ଏକ୍ଜାମ୍ପଲ୍ ଅଛି ଲେକ୍ଚର ଟେକ୍ନିକ୍ର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଧାରଣାକୁ ବର୍ଣ୍ଣନା କରିବାକୁ ବାସ୍ତବ ଜୀବନର ଉଦାହରଣ ପ୍ରଦାନ କରିବା, ଏଇଟା ହେଉଛି ଲେକ୍ଚର ଟେକ୍ନିକ୍ର ଏକ୍ଜାମ୍ପଲ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, what is the lecture method? What is the lecture method? ବକ୍ତୃତା ପଦ୍ଧତି କ'ଣ? ଅପସନ୍ ଏ ଅଛି, a method of teaching that involve one way communication for the teacher to the student. Option B ଅଛି, a method of teaching that involve group discussion and collaborative learning. Option C ଅଛି, a method of teaching that involve experimental learning and hand on activity. Option D ଅଛି, a method of teaching that involve online learning and digital media. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer. Option A is correct. ଶିକ୍ଷାଦାନ ଏକ ପଦ୍ଧତି ଯାହା ଶିକ୍ଷକଙ୍କ ଠାରୁ ଛାତ୍ରମାନଙ୍କ ପର୍ଯ୍ୟନ୍ତ ଏକପାଖିଆ ଯୋଗାଯୋଗ ସହିତ ଜଡ଼ିତ ରହିବା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, 31 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a disadvantage of lecture method? ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରିଭିୟସ୍ରେ ଅଛି କ୍ୱେଶ୍ଚିନ୍, ଆମେ ଏବେ ଜଷ୍ଟ କରିଥିଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ତ ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଆଉ ଥିଓରି ବୁକ୍ସ ପାଇଁ ହ୍ୱାଟ୍ସଆପ୍ ନମ୍ବର ଶୋ ଅଛି। ତ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି physical education MCQ and Odia medium notes ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए।